Hey guys, welcome back to my mini ବାଲା ବ୍ଲଗ୍। ତ ଆପଣମାନେ ତ ଜାଣିଛନ୍ତି, ଆମ ଘରେ ମୋ ସିଷ୍ଟର ଏବେ ଆମ ଘରେ ନାହିଁ। ମାନେ ସିଏ ତାର ପ୍ରତ୍ୟେକ ଦିନ ସକାଳୁ ଘର ପୋଛାଠୁ ଆରମ୍ଭ କରି ଠାକୁର ପୂଜା ପର୍ଯ୍ୟନ୍ତ ସବୁ କରେ, ଯେଉଁଟା ମୋତେ ଏବେ କରିବାକୁ ପଡ଼ୁଛି। ତ ସବୁ କାମ ସାରିକି ଆସିଯାଇଥିଲି ମୁଁ ଟିକେ ରିଲାଏନ୍ସ ସ୍ମାର୍ଟ। ସୋ ଏଠି ମୁଁ କିଛି ସ୍ନାକ୍ସ ଜିନିଷ ନେଇକି ଆସିଲି ମାଛ କିଣିବା ପାଇଁ। ସୋ ମୁଁ ଦେଶୀ ମାଛ ଟିକେ ନେଇଥିଲି। ତ ତାପରେ ଆମ ଝିଅ କହିଲା କି ଦେଇ, ନେବା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ବି ଆଣିଲୁ ସାଙ୍ଗ ହେଇକି ଧରିକି ଆସିକି ଘରେ ଏଇଠି ମୁଁ ଭଲସେ ଧୁଆଧୁଇ କରିଦେଲି। ସୋ ଚିଙ୍ଗୁଡ଼ି, ତାପରେ ରୋହି ମାଛ, ଯେଉଁଟାକି ଦେଶୀ ପୋଖରୀ ମାଛଟା, ଆଉ ଏଇଠି ବିହନ ମୁଁ ପୁରା ରେଡ଼ି କରିକି ତାୱା ଗରମ କରିକି ଏଇଠି ଛାଡ଼ିଦେଲି। ତାପରେ ଫଟାଫଟ ଗୋଟେକୁ ଗୋଟେ, ଗୋଟେକୁ ଗୋଟେ କରି ପକେଇଦେଲି ଏଇଠି ମାଛ। ଏପଟ କଡ଼େଇରେ ମାଛ ହେବା ଭିତରେ ସେପଟେ ମୋର ଚିଙ୍ଗୁଡ଼ି ହେଇଗଲା। ତ ଏଇଠି ମୋର ଖରାଦିନିଆ ପଖାଳ ଭାତ ସହିତ ମାଛ, ତା ସହିତ ପାଗ, ଆଉ ତା ସହିତ ଭଜା, ଗୋଟେ ପୋଟଳ ଆଳୁ ଆଉ କଦଳୀର ଗୋଟେ ମିକ୍ସ ଭଜା, ଆଉ ଏଇଠି ଚିଙ୍ଗୁଡ଼ି ମାଛର ଭଜା ଆଉ କାକୁଡ଼ି ଲଗେଇକି ମୁଁ ବସିଗଲି ଖାଇବା ପାଇଁ। ତ ଏଇଟା ଥିଲା ମୋ ମିନି ବ୍ଲଗ୍।